ସାଇରାମ।
ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ହଁ, ତୁମର ବର୍ତ୍ତମାନର ସମୟ ଟିକେ କଠିନ ଚାଲିଛି, କିନ୍ତୁ ତୁମେ ଚିନ୍ତା କରନି, ମୁଁ ସବୁବେଳେ ସବୁ ମୁହୂର୍ତ୍ତରେ ତୁମ ସାଙ୍ଗରେ ଅଛି। ତୁମେ ଜମାରୁ ବି ଚିନ୍ତା କରନି, ମୁଁ କୌଣସି ପ୍ରକାର ଅସୁବିଧାରେ ତୁମକୁ ପକାଇବାକୁ ଦେବିନି। କାହିଁକି ଜାଣିଛ? ତୁମେ ସବୁବେଳେ ମୋ ସାଇ ନାମକୁ ସ୍ମରଣ କରୁଛ, ସବୁବେଳେ ଆଖିରୁ ଲୁହ ଗଡ଼ଉଛ ମୋ ପାଖରେ। ମୁଁ ତୁମ ଆଖିର ଲୁହକୁ କେବେ ବି ତଳେ ପଡ଼ିବାକୁ ଦେବିନି। ତୁମ ଇଜ୍ଜତ, ମାନ, ସମ୍ମାନ ମୁଁ ତୁମକୁ ସବୁ ଫେରେଇବି। ବ୍ୟସ୍ତ ହୁଅନି। ତୁମ ସାଙ୍ଗରେ ବହୁତ ଅନ୍ୟାୟ ହେଇଛି, କିନ୍ତୁ ତୁମେ ଯେଉଁ ଧୈର୍ଯ୍ୟ ଧରିଛ ଆଉ ସବୁବେଳେ କହୁଛ, ବାବା ମୁଁ କିଛି ଚାହୁଁନି, ଖାଲି ସେମାନଙ୍କୁ ସବକ ଶିଖେଇ ଦିଅ, ଜୀବନରେ ଏମିତି ଦୁଃଖ କଷ୍ଟ ଯେମିତି ସେ ଆଉ କାହାକୁ ନ ଦିଅନ୍ତୁ, ସେ ତାଙ୍କ ଭୁଲ ବୁଝିପାରନ୍ତୁ। ମୋ ଆତ୍ମାକୁ ଯେଉଁ କଷ୍ଟ ହେଇଛି, ମୋ ଆତ୍ମାରୁ ଯେଉଁ ଅଭିଶାପ ବାହାରୁଛି ବାବା, ତାଙ୍କ ଉପରେ ନିଶ୍ଚୟ ପଡ଼ୁ। ତୁ କାହାକୁ କିଛି ଅଭିଶାପ ଦେନା, ତୋ ବାବା ଅଛି ନା, ମୁଁ ତୋର ଇଜ୍ଜତର ମୂଲ୍ୟ ତୋତେ ନିଶ୍ଚୟ ଦେବି। ତୁ ବ୍ୟସ୍ତ ହଅନି, ତୁ କାହା ପ୍ରତି ଘୃଣା ଭାବ ରଖନି। ବୁଝୁଛି ତୋ ସାଙ୍ଗରେ ଯେଉଁ ଅନ୍ୟାୟ ହେଇଛି ତାକୁ ସହ୍ୟ କରିବା ବହୁତ କଷ୍ଟ। ତୁ ତ ଜୀବନରେ ଭାବିଥିଲୁ ଯେଉଁ ମଣିଷକୁ ତୋର ଏତେ ବିଶ୍ୱାସ ଭରସା ଥିଲା, ସେ ମଣିଷ ତୋ ସାଙ୍ଗରେ ଏମିତି ଅନ୍ୟାୟ କରିବ ବୋଲି ତୁ ଏବେ ବି ବୁଝିପାରୁନୁ। ସତରେ ସେ କ'ଣ ମୋ ସହିତ ଅନ୍ୟାୟ କରିଛି, ଏଇଟା ସତ କି ମିଛ? ସତକୁ ବି ତୋତେ ସ୍ୱପ୍ନ ଭଳିଆ ଲାଗୁଛି। ତୁ ଜମାରୁ ଚିନ୍ତାଗ୍ରସ୍ତ ହଅନି, ତୁ ଖାଇବା ପିଇବା ଠିକ୍ରେ କର। ତୋ ମନ ବି ଗୋଟେ ଜାଗାରେ ସ୍ଥିର ରହୁନି, ମନରେ ଇଆଡ଼ୁ ସିଆଡ଼ୁ ଚିନ୍ତାଧାରା ପୂରେଇକି ତୁ ପାଗଳ ପରି ହେଉଛୁ। ଗୋଟେ ଜିନିଷ ବି ତୋର ଧ୍ୟାନ କି ମନ ରହୁନି। ଗୋଟେ ଜାଗାରେ ଯଦି ଛିଡ଼ା ହେଉଛୁ, 5 ମିନିଟ୍ ଭାବୁଛୁ ମୁଁ କ'ଣ ପାଇଁ ଏଇଠି ଛିଡ଼ା ହେଇଛି ଆଉ କ'ଣ ପାଇଁ ଏଇଠି ଆସିଥିଲି। କାହିଁକି ନା ସବୁବେଳେ ସେଇ ଚିନ୍ତାଧାରାକୁ ମୁଣ୍ଡରେ ପୂରେଇକି ତୋ ମନ ପୁରା ଖରାପ ହେଇଗଲାଣି। ଏମିତି ଯଦି ହେବ ତୁ ତ ନିଜେ ପାଗଳ ହେଇଯିବୁ, ଆଉ ତୁ କେମିତି ଆଖିରେ ଦେଖିବୁ ଦୋଷୀ ଦଣ୍ଡ ପାଇବାର? ସେଥିଲାଗି କହୁଛି, ମୋ ନାମକୁ ସ୍ମରଣ କରିବାକୁ ତୁ କେବେ ବି ଭୁଲନି। ହଁ, ତୁମ ଘରେ ବହୁତ କାମ, ତୋତେ ସାଇ ସଚରିତ୍ର ପାଠ କରିବାକୁ ବି ଟାଇମ୍ ହେଉନି। ସେଥିଲାଗି ତୁ ମୋ ସାଇ ସ୍ତବନ ମଞ୍ଜରୀକୁ ଶୁଣିପାରିବୁ ରାତିରେ ଶୋଇଲା ବେଳେ, ସେଇଥିରେ ହିଁ ତୋର ସବୁ ମୁକ୍ତି ହେଇଯିବ। ତୁ ଜମାରୁ ବ୍ୟସ୍ତ ହଅନି। ସମୟ ଆଉ ପରିସ୍ଥିତି ସବୁଦିନ ଏକ ହେଇକି ରହିବନି, ଦିନେ ତୋ ଜୀବନ ପରିବର୍ତ୍ତନ ହେବ ଆଉ ମୁଁ ସବୁକିଛି ଠିକ୍ କରିଦେବି। ତୁ ମୋ ଉପରେ ଯେମିତି ଦୃଢ଼ ବିଶ୍ୱାସ ରଖିଛୁ ସେମିତି ରଖ, ଶ୍ରଦ୍ଧା ଆଉ ସବୁରି ସବୁବେଳେ ତୋ ମନ ଭିତରେ ସାଇତିକି ରଖିଥା, ଆଉ ପରଚର୍ଚ୍ଚା ପରନିନ୍ଦାରୁ ସବୁବେଳେ ଦୂରେଇକି ରହ। କିଛି କାହାକୁ କହିବାର ନାହିଁ, ଯାହା କହିବାର ଅଛି ମୋତେ କହ, ମୁଁ ତୋର ସବୁ କଥା ଶୁଣୁଛି, ମୁଁ ତ ତୋ ପାଖରେ ଅଛି। ବ୍ୟସ୍ତ ହଅନି, ବହୁତ ଅଳ୍ପ ସମୟ ମଧ୍ୟରେ ସବୁକିଛି ଠିକ୍ ହେଇଯିବ। ତୁ ନିଶ୍ଚୟ ସବୁ ଆଖିରେ ଦେଖିବୁ ତୋତେ ଯେଉଁମାନେ କଷ୍ଟ ଦେଇଛନ୍ତି ତାଙ୍କ କଷ୍ଟ ପାଇବାର। ମୋ ଆଶୀର୍ବାଦ ସବୁବେଳେ ତୋ ଉପରେ ଅଛି, ତୁ ଖୁସିରେ ରହ। ଓମ୍ ସାଇରାମ।